ଯିବା ପରବର୍ତ୍ତୀ ଖବରକୁ। ନବରଙ୍ଗପୁର ଝରିଗାଁ ବ୍ଲକରେ ଝାଡ଼ାବାନ୍ତିରେ 90 ଜଣ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଏହି ଗୁରୁତରଙ୍କ ମଧ୍ୟରେ 7 ଜଣ ଶିଶୁ ମଧ୍ୟ ଅଛନ୍ତି। ଦଶା ଭୋଜି ଖାଇ ଝାଡ଼ାବାନ୍ତି ବ୍ୟାପିଥିବା ଜଣାପଡ଼ିଛି। ଡାକ୍ତରୀ ଟିମ୍ ପହଞ୍ଚି ଆକ୍ରାନ୍ତଙ୍କର ଚିକିତ୍ସା କରୁଛନ୍ତି।
ଦଶାହ ଭୋଜି ଖାଇ ନବରଙ୍ଗପୁର ଝରିଗାଁରେ 90 ଆକ୍ରାନ୍ତ। ଝରିଗାଁ ବ୍ଲକ କାନାକଟର ରୁବୁଆଲି ବେଡ଼ା ଗାଁରେ ଏକ ଦଶାହ ଭୋଜି ଖାଇ ଗାଁ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଭୋଜି ଖାଇବା ପରେ କିଛି ଲୋକ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ପରେ ଭୋଜି ଖାଇଥିବା ସମସ୍ତ ଲୋକଙ୍କୁ ଝାଡ଼ାବାନ୍ତି ହୋଇଥିଲା।
ମୋର ସାଙ୍ଗରେ କେତେ ଲୋକ ଆହୁରି ବହୁତ ଫ୍ରେଶରେ ଥିଲେ, ସେମାନେ ଟିକେ ସୁସ୍ଥ ହେଇକିନା ଝାଡ଼ା ଫାଡ଼ା କଣ ଯାଇଥିବ, ମତେ ରହିଗଲା ଅଛି। ଆମର ଗାଁରେ ଅଛନ୍ତି ଆଜ୍ଞା ଗୋଟେ 50-60 ଜଣ।
ପୁରା 100 ଲୋକକୁ ଝାଡ଼ା ହେଇଥିଲା। 100 ଲୋକ ହେଲା ଆମର ଗାଁର ଲୋକକୁ, ଆରି ବାହାର ଲୋକ ଆଜ୍ଞା 90 ଲୋକ, 90ଟା ଗାଁର ଲୋକ ଥିଲେ। 90ଟା ଗାଁର ଲୋକ 5 5 ଜଣକୁ କେତେ ଲୋକ ଝାଡ଼ା ହେଲା ସେଟା ଆମେ ଜାଣିନୁ।
ଝାଡ଼ାବାନ୍ତି ଖବର ପାଇବା ପରେ ପ୍ରଥମେ ଜଣେ ହୋମିଓପାଥି ଡାକ୍ତର ଏମାନଙ୍କ ଚିକିତ୍ସା କରିଥିଲେ। ଝରିଗାଁ ଉପସ୍ୱାସ୍ଥ୍ୟ କେନ୍ଦ୍ରରୁ କୌଣସି ଡାକ୍ତର ଘଟଣାସ୍ଥଳକୁ ଯାଇନଥିଲେ। ପରେ ପରିସ୍ଥିତି ଅଣାୟତ୍ତ ହେବାରୁ ଅନ୍ୟ ଏକ ଡାକ୍ତରୀ ଦଳ ଘଟଣାସ୍ଥଳକୁ ପଠାଇ ଚିକିତ୍ସା କରାଯାଇଥିଲା।
ସୋମବାର ଦିନ ଦଶା ଭୋଜି ହେଇଥିଲା। ସେ ଭୋଜିରେ ବହୁତ ଗୁଡ଼ିଏ ଲୋକ ଖାଇଲେ। ସେଇ ଖାଇବା ଲୋକଙ୍କ ଭିତରୁ ହିଁ ଝାଡ଼ା ବାନ୍ତି ଏଫେକ୍ଟେଡ ହେଇଛି। ଆଉ ଅନ୍ୟ ଯେଉଁମାନେ ଭୋଜି ଖାଇନାହାନ୍ତି, ସେ ଘରୁ କୌଣସି ଲୋକଙ୍କୁ ଝାଡ଼ା ବାନ୍ତି ହେଇନି।
ଏବେ ଆକ୍ରାନ୍ତଙ୍କ ଅବସ୍ଥା ସୁଧୁରୁଥିବା ଜଣାପଡ଼ିଛି। ଏତେ ସଂଖ୍ୟକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ କେବଳ ହୋମିଓପାଥି ଡାକ୍ତରଙ୍କୁ ପଠାଇ ଚିକିତ୍ସା କରିବା ଘଟଣା ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ଟିଭି।